ଲଗାଣ ବର୍ଷାରେ ଭାଙ୍ଗିଲା ଛଅ ପରିବାରର ଘର। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ବିଧାୟକ। ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ଦେଲେ ନିର୍ଦ୍ଦେଶ। ଚଳିତ ବର୍ଷ ଲଗାଣ ବର୍ଷାରେ ଝାରସୁଗୁଡ଼ା ପୌରପାଳିକାର ପୁରୁଣା ବସ୍ତି ଅଞ୍ଚଳରେ ଛଅଟି ପରିବାର ଘର କ୍ଷତିଗ୍ରସ୍ତ ହୋଇ ଭାଙ୍ଗିପଡ଼ିଛି। ଖବର ପାଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ୱାର୍ଡ ନମ୍ବର 15 ଲୋକେଶ ସାହୁ ଓ ଭାରତ ସାହୁ ଏବଂ ୱାର୍ଡ ନମ୍ବର 16ର ଇଆ ମିସ୍ତ୍ରୀ, ଯୁଗଳ ମହାପାତ୍ର, ପ୍ରକାଶ ମହାପାତ୍ର ଓ ପ୍ରଦୀପ ମହାପାତ୍ରଙ୍କ ସମେତ ପ୍ରଭାବିତ ପରିବାରଙ୍କୁ ଭେଟି ବିଧାୟକ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଓ ଜରୁରୀ ଆବଶ୍ୟକତା ପଚାରି ବୁଝିଥିଲେ। ପୌରପାଳିକା ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାବିତ ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭାବ୍ୟ ସହଯୋଗ ମିଳିବ ବୋଲି ବିଧାୟକ ଆଶ୍ୱାସନା ଦେଇଛନ୍ତି। ଏହି ସମୟରେ ପୌରପାଳିକା ଇଓ ନିଶିକାନ୍ତ ଟେଟେଙ୍କ ସମେତ ଗ୍ରାମବାସୀ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ତେବେ ପ୍ରଶ୍ନ ଏହା ଉଠୁଛି ଯେ ପ୍ରତିବର୍ଷ ଏଭଳି ପରିସ୍ଥିତି ବାରମ୍ବାର ଆସିବା ପରେ ମଧ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ାବାସୀଙ୍କ ପାଇଁ କାହିଁକି କୌଣସି ସ୍ଥାୟୀ ସମାଧାନ କରାଯାଇ ପାରିନାହିଁ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଆମର ଏ ଭୁଲିଆପଡ଼ାର ଶରତ ସାହୁ, ତାଙ୍କର ଘର ମାଟି ଘର ଥିଲା। ମାଟି ଘରଟା ପ୍ରବଳ ବର୍ଷା ଯୋଗୁଁ ସେ ଘର ଭାଙ୍ଗି ଯାଇଛି ଏବଂ ସେ ଶୋଇବା ଅବସ୍ଥାରେ ଭାଙ୍ଗିଲା। ତାଙ୍କର ମା ସୁକୁନ ସାହୁ ସିଏ ସେଠି ଥିଲେ, ସେଥିରେ ସେ ଇଞ୍ଜୁରି ବି ହେଇଛନ୍ତି। ଆମର ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଆଜି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଆମେ ସମସ୍ତେ ଆସିଥିଲୁ ଏବଂ ଇଏ ଘରର ଫଟୋ ନେଇ ମୁଁ ଏବେ ଏସ୍ଆର୍ସିଙ୍କ ସାଙ୍ଗରେ ବି କଥା ହେଇଛି, ଜିଲ୍ଲାପାଳଙ୍କ ସାଙ୍ଗରେ ବି କଥା ହେଇଛି। ଇଏ ଘର ଫୁଲ୍ଲି ଡ୍ୟାମେଜ୍ ହେଇଯାଇଛି। ତେଣୁ ତାର ରିପୋର୍ଟ ପଠେଇ କିଭଳି ଯଥାଶୀଘ୍ର ସରକାରଙ୍କଠୁ, ରାଜ୍ୟ ସରକାରଙ୍କଠୁ ନୂଆ ଘର ପାଇଁ ତାଙ୍କୁ ସାହାଯ୍ୟ ଆସିବ, ତା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବର୍ତ୍ତମାନ ଯେଉଁ ଘର ଆସିବା ଯାଏଁ 2-3 ମାସ ଯେତେ ବି ସମୟ ଲାଗିବ, ସେ ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ରହିବେ ତା ପାଇଁ ଆମେ ବି ତଦାରଖ କରୁଛୁ ଏବଂ ଠିକ୍ ଭାବରେ କିଭଳି ରହିପାରିବେ ତାର ବ୍ୟବସ୍ଥା ମଧ୍ୟ କରାହେବ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତେ ଆଲୋଚନା କରିଛୁ, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ସେଭଳିଆ ଆମେ ବ୍ୟବସ୍ଥା କରୁଛୁ।
ଆଉ କେତେ ଘର ମଧ୍ୟ ଦେଖିଛନ୍ତି?
ଦେଖନ୍ତୁ, ଟୋଟାଲ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପାଖାପାଖି 30-40ଟି ଘର କେଉଁଟା ପାର୍ସିଆଲି, କେଉଁଟା ଫୁଲ୍ଲି ଡ୍ୟାମେଜ୍ ହେଇଛି। ସେ ସବୁ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ। ସେ ସମସ୍ତ ରିପୋର୍ଟ ଆଜି ରିପୋର୍ଟ ସଂଗ୍ରହ କରି ଯଥାଶୀଘ୍ର ଏସ୍ଆର୍ସିଙ୍କ ନିକଟକୁ ପଠାଇଲେ ସ୍ପେଶାଲ ରିଲିଫ କମିଶନରଙ୍କଠୁ କିଭଳି ଭାବରେ ଏଠିକାର ଲୋକମାନଙ୍କର, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ତାକୁ କିଭଳି ସରକାରୀ ସାହାଯ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ, ତା ପାଇଁ ପୁରା ଚେଷ୍ଟା କରାଯିବ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए के दास क्लिनिक के सामने, झारसुगुड़ा।